ବିଧାନସଭା ଶୀତକାଳୀନ ଅଧିବେଶନର ଶେଷ ଦିନରେ ନିଆଯାଇଥିବା ବିଧାୟକଙ୍କ ଭତ୍ତା ଓ ଦରମା ବୃଦ୍ଧି ନିଷ୍ପତ୍ତିକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଏନେଇ ପୁନର୍ବିଚାର ପାଇଁ ଗୁରୁବାର ପ୍ରଥମେ ବିଜେପି ପ୍ରସ୍ତାବ ରଖିବା ପରେ ଏବେ ବିଜେଡି ମଧ୍ୟ ସମାନ ରାସ୍ତା ଅନୁସରଣ କରିଛି। ତେବେ ଏହି ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲିଖିତ ପ୍ରସ୍ତାବ ଦେଇଛନ୍ତି। ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଉପମୁଖ୍ୟ ସଚେତକ ପ୍ରତାପ ଦେବ ଏ ବାବଦରେ ସୂଚନା ଦେଇଛନ୍ତି। ମୁଖ୍ୟ ସଚେତକ କହିଛନ୍ତି ଯେ ବିଧାୟକଙ୍କ ଭତ୍ତା ଓ ଦରମା ବୃଦ୍ଧି ନେଇ ସରକାର ବିଧେୟକ ଆଗତ କରିଥିଲେ। ବିଜେଡି ମଧ୍ୟ ସମର୍ଥନ ଦେଇଥିଲା ଏବଂ ବିଲ୍ ପାରିତ ହୋଇଥିଲା। କିନ୍ତୁ ଏହାପରେ ରାଜ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ଓଡ଼ିଶାର ଜନମତ ବିଲ୍ ବିରୋଧରେ ଯାଉଥିବାରୁ ଦଳ ଏହି ନିଷ୍ପତ୍ତି ନେଇଛି। ଲୋକମତକୁ ସମ୍ମାନ ଦେଇ ପାରିତ ବିଧେୟକ ଉପରେ ପୁନର୍ବିଚାର କରିବାକୁ ବିଜେଡି ପ୍ରସ୍ତାବ ରଖିଛି। ତେବେ ଗୁରୁବାର ବିଜେପି ପ୍ରଥମେ ବିଧାୟକ ଦଳ ବୈଠକ ପରେ ଏହି ବିଲ୍ ଉପରେ ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିଥିଲା। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ସମସ୍ତ ବିଜେପି ସଦସ୍ୟ ଲିଖିତ ପ୍ରସ୍ତାବ ଦେଇଥିଲେ। ଲୋକମତକୁ ସମ୍ମାନ ଜଣାଇ ପୁନର୍ବିଚାର ପାଇଁ ପ୍ରସ୍ତାବ ଦିଆଯାଇଥିବା ସେ କହିଥିଲେ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେଡିର ପୁନର୍ବିଚାର ପ୍ରସ୍ତାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ମନ୍ତ୍ରୀ କହିଛନ୍ତି ଯେ ବିଜେଡି ଦୋମୁହାଁ ନୀତି କରୁଛି। ବିଜେଡି ଦାବି କଲା ଦରମା ଦିଅ, ସରକାର ଦରମା ଦେବା ବେଳେ ମୁଁ ନେବି ନାହିଁ କହୁଛି। ଆପଣ ବିରୋଧୀ ଦଳ ନେତା, ବ୍ୟକ୍ତିଗତ କଥା କହିପାରିବେ ନାହିଁ। ଯଦି ମୋର 51 ଜଣ ବିଧାୟକ ଦରମା ନେବେ ନାହିଁ ବୋଲି କହିଥାନ୍ତେ, ହୋଇଥାନ୍ତା। ବିଜେଡି ଚାପ ନୁହେଁ, ସାଧାରଣ ଲୋକଙ୍କ ମାନସିକତାକୁ ନେଇ ବିଜେପି ବିଧାୟକମାନେ ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ସେ ଆହୁରି କହିଛନ୍ତି ଯେ ନବୀନ ବାବୁ କହୁଛନ୍ତି ମୁଁ ଦରମା ନେବି ନାହିଁ, କିନ୍ତୁ ବିଧାନସଭାରେ ସର୍ବଦଳୀୟ ବୈଠକରେ କାହିଁକି କହିଲେ ନାହିଁ? ସବୁ ଦଳ ସେତେବେଳେ ଦରମା ବଢ଼ାଇବାକୁ ଦାବି କଲେ, ସେତେବେଳେ କାହିଁକି ନବୀନ ବାବୁ ବିରୋଧ କଲେ ନାହିଁ? ତାଙ୍କୁ ଲୋକଙ୍କୁ ଦରମା ମାଗିବାକୁ ଆଗକୁ ଛାଡ଼ିଲେ କାହିଁକି? ସେତେବେଳେ ଆମେ ଦାନୀ ଲୋକ, ଆମେ ନେବା ନାହିଁ କାହିଁକି କହିଲେ ନାହିଁ ବିରୋଧୀ ଦଳ ନେତା? ତେବେ ସେ ନିଜେ ତାଙ୍କ ଦଳର ବିଧାୟକଙ୍କୁ କାହିଁକି 3 ଲକ୍ଷ ଲେଖାଏଁ ଦେଉନାହାନ୍ତି? ତାଙ୍କର ବହୁତ ଟଙ୍କା ଅଛି ବୋଲି ମୁଁ ଶୁଣିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।